ବାତ୍ୟାକୁ ନେଇ ଓଡ଼ିଶା ସରକାରଙ୍କ ସୂଚନା। ସ୍ୱତନ୍ତ୍ର ରିଲିଫ କମିଶନର କହିଲେ, 26 ତାରିଖରେ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ମଧ୍ୟରେ ମାଡ଼ ହୋଇପାରେ ବାତ୍ୟା। କରୋନା ଭିତରେ ବାତ୍ୟା ମୁକାବିଲାକୁ ନେଇ ଚିନ୍ତା। ବାତ୍ୟାକୁ ନେଇ ବିଦେଶୀ ପାଣିପାଗ ସଂସ୍ଥା windy.comର ପୂର୍ବାନୁମାନ। କହିଲା, 26 ତାରିଖ ରାତି 9ଟାରେ ହୋଇପାରେ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶାର ଚାନ୍ଦବାଲିରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ଓଡ଼ିଶା ସରକାର। ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ଅନେକ ରାଜ୍ୟରେ ବଢ଼ିବାରେ ଲାଗିଛି ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସଂଖ୍ୟା। କୋଭିଡରେ ଆକ୍ରାନ୍ତ ହୋଇ ଦୁର୍ବଳ ହେବା ପରେ ଆକ୍ରମଣ କରୁଛି ବ୍ଲାକ୍ ଫଙ୍ଗସ। ସାଧାରଣ ଲୋକଙ୍କୁ ମିଳୁନି ଭ୍ୟାକ୍ସିନ୍, ହେଲେ ଘରେ ବସି ଟିକା ନେଇଗଲେ ମଡେଲ। ଇନଷ୍ଟାଗ୍ରାମରେ ପୋଷ୍ଟ କଲେ ଫଟୋ। ସୋସିଆଲ ମିଡିଆରେ ସମାଲୋଚନା ପରେ ହଟାଇଦେଲେ ପୋଷ୍ଟ। ସ୍ଥପତି ରଘୁନାଥ ମହାପାତ୍ରଙ୍କ ପରିବାରରେ ଧ୍ୱଂସର ତାଣ୍ଡବ ରଚିଲା କରୋନା। ଆଜି ଆଖି ବୁଜିଲେ ବଡ଼ ପୁଅ ଯଶୱନ୍ତ। ଗତକାଲି ହୋଇଥିଲା ମଝିଆ ପୁଅର ମୃତ୍ୟୁ। 12 ଦିନ ତଳେ ଆଖି ବୁଜିଥିଲେ ରଘୁନାଥ। ଓଡ଼ିଶାରେ ରାଜଧାନୀରେ ଦିଲ୍ଲୀର ଦୃଶ୍ୟ। କୋଭିଡ ପରୀକ୍ଷା କରାଇ ନଥିବାରୁ ରୋଗୀଙ୍କୁ ମିଳିଲାନି ହସ୍ପିଟାଲରେ ବେଡ୍। ଗୋଟିଏ ପରେ ଗୋଟିଏ ହସ୍ପିଟାଲ ବୁଲି ନିରାଶ ହେବା ପରେ ରାସ୍ତା ଉପରେ ଗାଡ଼ିରେ ଲାଗିଲା ଅକ୍ସିଜେନ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଡାକ୍ତରଖାନାରେ ମିଳିଲା ଚିକିତ୍ସା। କରୋନା କାଳରେ ଆସିଲା ଭଲ ଖବର। ଘରେ କରିପାରିବେ corona test. Rapid antigen testing କିଟ୍କୁ ICMR ଦେଲା ଅନୁମତି। ମୋବାଇଲରେ ଆପ୍ଲିକେସନ ଡାଉନଲୋଡ୍ କରି ଜାଣିପାରିବେ ପଜିଟିଭ୍ ନା ନେଗେଟିଭ୍।